ଆଉ ଆମେ ମନ୍ଦିରରେ ଥାଉ, ଆମର ମନେ ପଡ଼ିଗଲା ସବୁ ପୁରୁଣା ଦିନର କଥା। ମାନେ ପୁରୁଣା ଦିନ ମାନେ ଯେତେବେଳେ ଆମେ ମାନେ ଲଭ୍ ଟାଇମ୍ରେ, ଯେତେବେଳେ ମୁଁ ବାଇଚାନ୍ସ ଧରନ୍ତୁ ଜାଗର ଟାଇମ୍ରେ ତ ପ୍ରାୟ ଟାଇମ୍ ଗାଁରେ ଥାଏ, କାରଣ ଛୁଟି ଥାଏ କଲେଜ ବଗେରା। High friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଉଛି ଶିବରାତ୍ରି ଜାଗର। ତ ଆଜି ହେଉଛି ଗୋଟେ ଆମର ଗୋଟେ ନିଆରା ଓଷା ଆଜି ଆମର। ଆଉ ସେ ନିଆରା ଓଷାରେ ନିଆରା ପ୍ରକାର କାଷ୍ଠା ମ୍ୟାଡ଼ାମଙ୍କର ଆଜି ଓଷା କରନ୍ତି ସିଏ। ମାନେ ସେ ଓଷା କଥା ମୁଁ କହିବି ଆଉ ଟିକେ ପରେ। ଆଉ ଏବେ ମୁଁ ଜଷ୍ଟ ଗାଧେଇ ପାଧେଇ ଆସିଲି। ଆଉ ଗାଧେଇ ପାଧେଇକି ଏବେ ଟିକେ ମୋର ବି ଓଷା, ମୁଁ ବି ଉପାସ ମୋର, କିନ୍ତୁ ମୁଁ ଟିକେ ପାଣି ଫାଣି ସବୁ ପିଏ। ଆଉ ତ ଏବେ ଟିକେ ଗ୍ଲୁକୋନ୍ ଡି ପାଣି ଟିକେ ମ୍ୟାଡ଼ାମ୍ କରିବେ, ସେଟା ଟିକେ ପିଇଦେବି। ଭୋକ ମାନେ ମୋ ପେଟ ଇଏ ହେଉଛି, କିନ୍ତୁ ଗୋଟେ ଦିନ ମୁଁ ଆକ୍ଚୁଆଲି ଆଗରୁ କରୁନଥିଲି, କିନ୍ତୁ ଲାଷ୍ଟ ଇୟର୍ରୁ ଟିକେ ଏଇଟା ମୁଁ ଲାଷ୍ଟ ଟୁ ଲାଷ୍ଟ ଇୟର୍ ବୋଧେ ନା, ମୁଁ 2 ବର୍ଷ ହେଲାଣି କରୁଛି। ଆଉ ଏଠି ମ୍ୟାଡ଼ାମ୍ ବସିଛନ୍ତି। ମ୍ୟାଡ଼ାମ୍ ବସିକି ସବୁ ଯେଉଁ ଆମର ଆନିଭର୍ସରୀର ସବୁ ଯେଉଁ ଛୋଟ ଛୋଟ ସବୁ କ୍ଲିପ୍ କି ତାକୁ ବସି ସବୁ ଗୀତ ପକେଇକି ଏଡ଼ିଟ୍ କରିକି ଷ୍ଟାଟସ୍ ରଖିବେ। ଆଉ କିନ୍ତୁ ଗୋଟେ ଭିଡ଼ିଓ ଯଦି କହିବି ଏଡ଼ିଟ୍ କରିବାକୁ, ଟିକେ ବସିକି କରିଦେ ୟୁଟ୍ୟୁବ୍ ପାଇଁ, ସେ ଜିନିଷ ହବନି। ହଁ? ସେ ଜିନିଷ କରିବନି କର। ମିଛ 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 ଏ ଦୁନିଆ। ମ୍ୟାଡ଼ାମ୍ ଆସିଲେ ଏବେ, ଏବେ ଟିକେ ଗ୍ଲୁକୋଜ ପାଣି କରିବେ। ଆକ୍ଚୁଆଲି ଲୁଇ ଆମର କିଛି ବି ମାନେ ଗୋଟେ ଛୋପ ବି ସେ ଭିତରକୁ ଢୁକନ୍ତିନି, ମାନେ ତାଙ୍କର ଓଷାରେ ଜାଗରରେ। ଗାଁରେ ଥିଲାବେଳେ ଶିବରାତ୍ରିରେ ମାନେ ସିଏ ଯେଉଁ ମହାଦୀପ ଉଠେ, ମହାଦୀପ ପରେ ହିଁ ସିଏ ମାନେ ଖାଆନ୍ତି। କିନ୍ତୁ ଏଠି ତ ସେ ସିଷ୍ଟମ୍ ନାହିଁ। ତ ଆଜି ତ ଆମେ ସନ୍ଧ୍ୟାବେଳକୁ ଯିବୁ, ମନ୍ଦିର ଯିବୁ, ମନ୍ଦିରରେ ଦର୍ଶନ ସାରିକି ତାପରେ ଇଏ ହବ। ଏ ଗ୍ଲୁକୋଜ ଭଲ ଅଛି ଟି? କେତେ ଦିନ ହେଲାଣି?
ଗ୍ଲୁକୋନ୍ ଡେଟ୍ ଅଛି କି?
ଡେଟ୍ ଅଛି ଟି? କେତେ ଡେଟ୍ ଅଛି? ତ ଫ୍ରେଣ୍ଡସ୍, ଏବେ ଆସିଲେ ସେ ଇଏ କରିବା ପାଇଁ, ଗ୍ଲୁକୋନ୍ ଡି ପାଣି କରିବା ପାଇଁ, ଦେଖିଲା ବେଳକୁ ଗ୍ଲୁକୋନ୍ ଡିର ଏକ୍ସପାୟାର ପଳେଇଛି, ଏକ୍ସପାୟାର ହେଇଯାଇଛି ସେଇଟା। ତ ଟିକେ ଜିରା ପିଇଦେବା, ଆଉ କିଛି ପିଇବାନି, ଟିକେ ଜିରା ପିଇଦେବା। ଆଉ ଭାବୁଛି କେକ୍ ବି ଗୋଟେ ପିସ୍ ଖାଇଦେବି, ଭୋକ ହେଲାଣି ପ୍ରବଳ। ଗୋଟେ ପିସ୍ କେକ୍ ଖାଇଦେବି, ଆଉ କିଛି ଖାଇବିନି, ସେତିକି ଖାଇବି, ଆଉ କିଛି ଖାଇବିନି। ଏ କହୁଛି ଆଉ କ'ଣ ଖାଇଥାନ୍ତା କି? କାଲି ଯେଉଁ କେକ୍ଟା କଟା ହେଇଥିଲା, ସେଇଥିରେ ଗୋଟେ ପିସ୍ ଖାଇଦେବା ଟିକେ, ଜଷ୍ଟ ଟିକେ।
देखा आपने लापरवाही का नतीजा है।
ଏବେ କେକ୍ ଖାଇବା ସାରିକି ମୁଁ ବସିକି ପୁଷ୍ପା ଦେଖୁଛି ପୁରା, ମାନେ ଆଉ ଥରେ ଦେଖୁଛି, ହଲରେ ତ ଦେଖିଥିଲି, ପୁରା ମଜା ଆସିଯାଉଛି। ଆଉ ଯୋଉ ମୋର ହୋମ୍ ଥିଏଟର ପୁରା 5.1 ଚ୍ୟାନେଲ୍, ସାଉଣ୍ଡ ବି ପୁରା ଥିଏଟର ଭଳିଆ ହିଁ ଆସୁଛି। ଫ୍ରେଣ୍ଡସ୍, ଏବେ ଆମେ ବାହାରୁଛୁ, ଯିବୁ ଏବେ ମନ୍ଦିରକୁ ଯିବୁ। ଆଉ ମ୍ୟାଡ଼ାମ୍ ଏବେ ବସିକି ଏଠି ଅଳତା ଲଗାଉଛନ୍ତି। ଆଉ ଆମେ ଆଉ ଟିକେ ପରେ ଏବେ ବାହାରିବୁ ମନ୍ଦିରକୁ, କାରଣ ଏବେ ସନ୍ଧ୍ୟା ହେଇଗଲାଣି। ତ ସନ୍ଧ୍ୟାବେଳେ ସେଠି ଏବେ କୀର୍ତ୍ତନ ସବୁ ଆରେଞ୍ଜମେଣ୍ଟ କାଲି ସେମାନେ କହୁଥିଲେ ଅଛି ବୋଲି। ତ ଯିବୁ, ଟିକେ ଠାକୁରଙ୍କୁ ଦର୍ଶନ କରିବୁ ଆଉ କିଛି ସମୟ ମନ୍ଦିରରେ କାଟିକି ଆମେ ରିଟର୍ନ କରିବୁ। ଦେଖନ୍ତୁ, ମ୍ୟାଡ଼ାମ୍ ବସିକିରି ଅଳତା ଲଗାଉଛନ୍ତି। କାଲି ଲଗେଇଥିଲ ବା? ଆଜି ପୁଣି ଲଗାଉଛ?
ଆଜି ଓଷାଟା।
ସେ ଓଷା ଦିନ ବି ପୁଣି ଲଗାନ୍ତି? କେଡ଼ିକି ବକେଟ ବକେଟ ପାଦ, ପାଦରେ ଅଳତା ଲଗେଇବା ହଉଛି। ଆଉ ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଆଉ ଯିବା ମନ୍ଦିର ଭିତରକୁ। ଅଲରେଡ଼ି ସଂକୀର୍ତ୍ତନ ବଗେରା ଚାଲିଛି, ଟିକେ ଆସୁଛି, ମାନେ ଶବ୍ଦ ସବୁ ଆସୁଛି। ଯିବା, ଠାକୁରଙ୍କୁ ଦର୍ଶନ କରିବା, ଚାଲନ୍ତୁ। ଗୋଡ଼ ଧୋଇକି ଚାଲ ଦର୍ଶନ କରିବା। ଏଠି ବଢ଼ିଆ ଲାଗୁଛି ଆଜି ନା, ପୁରା ମନେ ପଡ଼ିଯାଉଛି ଆମ ଜିଉନ୍ତି ମନ୍ଦିର କଥା। ଯିବା ଏବେ ଭୋଗ ଆଣିବା।
ଆମର ପିତ୍ତଳ ଥାଳିରେ ସବୁ ନେଇଯିବା।
ହଁ, ଲଗାଇ ନା ସବୁ ଗୋଟେ ଥାଳିରେ ଟିକେ ଦେଇଦିଅ। ଏଠି ଟିକେ ଭୋଗ ନେଇଯିବା ଥାଳିରେ ସବୁ। ଏଇନା କଦଳୀ ଦେଇଦିଅ। ଏଠି ଏବେ ଆମର ମ୍ୟାଡ଼ାମ ସବୁ ପୁରା ଭୋଗ ଥାଳି ଧରି ଭିତରକୁ ଆମର ଏଣ୍ଟ୍ରି ହେଉଛି।
ଏଠି ପୁରା ବସିକିରି ହରେ କୃଷ୍ଣ ହରେ ରାମ ଚାଲିଛି ସଂକୀର୍ତ୍ତନ। ଆଉ ଏଠି ଏମିତି ବ୍ୟାରିକେଡ ଆଜି କରିଦେଇଛନ୍ତି। ଏଠି ମ୍ୟାଡ଼ାମ ଦୀପ ଲଗାଉଛନ୍ତି। ଏଇଠି ଦୀପ ଲାଗିଲା। ତ ଏଇଠି ଏବେ ଆମେ ପଣା ପିଉଛୁ। ଏଠି ମନ୍ଦିରରେ ଏବେ ପଣା ଦଉଛନ୍ତି। ମାନେ ପୁରା ଓଡ଼ିଶାର ଫିଲିଂ ଆସୁଛି, ବଢ଼ିଆ ଲାଗୁଛି ଆଉ ବଢ଼ିଆ ସେ ଦର୍ଶନଟା ହେଲା। ଏବେ ଆମେ ମହାଦେବଙ୍କୁ ଦର୍ଶନ କରିସାରିକି ଯାଉଛୁ ଜଗନ୍ନାଥଙ୍କ ପାଖକୁ। ଇଏ ହେଉଛି ଆମ କାଳିଆ ସାଆନ୍ତ। ଏଇଟା କ'ଣ ଧୂପ କି? ଆଜି ବଢ଼ିଆ ସେ ଦର୍ଶନଟା ହେଲା, ମ୍ୟାଡ଼ାମଙ୍କ ମନ ପୁରା ଖୁସି। ଏଠି ଦେଖନ୍ତୁ, ମନ୍ଦିର ଭିତରେ ହିଁ ଏଠି ପ୍ରଭୁ ଶ୍ରୀ ଗଣେଶ ଆଉ ଏପଟେ ହେଉଛନ୍ତି ମା ବିମଳା। ଆଉ ଏଇଠି ତାଡ଼ରେ ହିଁ ମା ଲକ୍ଷ୍ମୀ। ତ ଫ୍ରେଣ୍ଡସ୍, ଏବେ ଆମର ଦର୍ଶନ ସରିଗଲା ଆଉ ଆଜିର ଦର୍ଶନଟା ଏତେ ବଢ଼ିଆ ଥିଲା। 5-6 ବର୍ଷ ହେଲାଣି ମୁଁ ରହିଲାଣି ବମ୍ବେରେ, କିନ୍ତୁ ଫାର୍ଷ୍ଟ ଟାଇମ୍ ଜାଗରରେ ଆଜି ଏତେ ବଢ଼ିଆ ଏକ୍ସପିରିଏନ୍ସ। ଆଉ ସବୁ ମୋ ରାଣୀ ପାଇଁ ସମ୍ଭବ, କାରଣ ସିଏ ଅଛି ବୋଲି ଜାଗର ଭଳିଆ ଲାଗୁଛି। ଆଉ ଚାଲନ୍ତୁ, ଦର୍ଶନ ତ ବଢ଼ିଆ ସେ ହେଇଗଲା। ଆଉ ଏଠି ପୁରା ହେଉଛି ଓଡ଼ିଆର ମାହୋଲ, ପୁରା ଓଡ଼ିଶାର ଯେମିତି ଲାଗେ ଦର୍ଶନ ସେମିତି। ଦିନ ସାରା ଉପାସ, ଦର୍ଶନ କରି ସନ୍ଧ୍ୟାବେଳକୁ ଟିକେ ମନ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଯିବା ଘରକୁ, ଦେଖିବା ଘରେ ଯାଇ କ'ଣ ଖାଇବା ପିଇବା ବ୍ୟବସ୍ଥା ଟିକେ କରିବା। ମ୍ୟାଡ଼ାମ୍ ତ କହୁଛନ୍ତି କ'ଣ ଖାଇବେ କି ନ ଖାଇବେ ମୁଁ ଜାଣିନି, କିନ୍ତୁ ସେ ପଣା ପିଇବେ, ମୁଁ ଟିକେ କ'ଣ ଟିକେ ଖାଇବି। ଆଉ ଚାଲନ୍ତୁ ଯିବା। ଏବେ ଆସିକି ଆମେ ଏରୋଲିରେ ପହଞ୍ଚିଲୁ। ପହଞ୍ଚିଲା ପରେ ମ୍ୟାଡ଼ାମ୍ ଏଠି ନେଉଛନ୍ତି ମଖନ ଲସି।
ଆମେ ଏବେ ଆସି ଘରେ ପହଞ୍ଚିଗଲାଣୁ ଆଉ ବାବୁଙ୍କୁ ତ ବହୁତ ଜୋରେ ବି ଭୋକ ହେଉଛି। କହୁଛନ୍ତି ତୁ କ'ଣ ରୋଷେଇ କର, ନହେଲେ ନାହିଁ ମୁଁ ବାହାରୁ ମଗେଇ ଖାଇଦେବି, ଓଷା ସରିଗଲା ହେଲା। ତ ମୋର ତ ଆଜି ଖାଇବାର ନାହିଁ।
ଠାକୁରଙ୍କ ତ ଦର୍ଶନ ସରିଗଲା ନା?
ମୋର ତ ଖାଇବାର ନାହିଁ। ମୁଁ କହିଲି ତମେ କ'ଣ ଟିକେ ଜଳଖିଆ ନହେଲେ ଗୋଟେ ଦିନ ତ ଟିକେ ଆଡ଼ଜଷ୍ଟ କରିଦିଅ, ଚଳେଇଦିଅ। ମୋତେ କହୁଛନ୍ତି ପୁରୀ କର, କ୍ଷୀରି କର, ଡାଲମା କର। ମୁଁ କହିଲି ମୁଁ ଓଷା କରିଛି, ମୁଁ ଆଜି ଆଉ ଏତେ ଜିନିଷ କିଛି କରିପାରିବିନି। ଏବେ ଯାଉଛି ଯିବି ପଣା କରିବି। ଆଉ ଯଦି ସେ ପଣା ପିଇ ସାରିଲା ପରେ ତାଙ୍କୁ ଭୋକ ହେଲା, ସେ କ'ଣ ବାହାରୁ ଟିକେ ସାଧା କ'ଣ ମଗେଇଦେବେ, ସେ ଖାଇବେ। ମୁଁ ଆଉ ରୋଷେଇ କିଛି କରିପାରିବିନି। ମୁଁ ଏଠି ରେଡ଼ି କରି ରଖିଦେଇଛି ତାଙ୍କୁ ଏବେ ଦେବି।
ଏ ଦେଖ, ଗୋଟେ ପିଲା ଆମେ ଦିଟା ଲୋକ ପଣା ପିଇବୁ। ଦେଖିଲେ କେତିଆ କରିଛି ଗୋଟେ, ଏତେ ବଡ଼ ଗାଙ୍ଗୁଲାରେ ଏତିକି କରିଛି ପଣା, ଏ କିଏ ପିଇବ?
ତମେ ପିଇବଟି।
ଗ୍ଲାସ ଦି ଗ୍ଲାସ ପିଇଲା ବେଳେ ତ ମୁହଁ ବାନ୍ଧି ପକେଇବ।
ପିଟୁ ଲୋକ ପିଇବେ।
ହଁ, ପେଟୁ ଲୋକ ନା, ପେଟୁ ଲୋକ କଣ ଗୋରୁ ନା କଣ?
ରୁହ, ମୁଁ ଦଉଛି ତମକୁ।
ନଉନ, ମୁଁ ନଉଛି। ନେଇଯାଉଛି। ଭଲ ଟେଷ୍ଟ ହେଇଛି ତ। ଦେଖିବା ପିଇକି କ'ଣ ଟେଷ୍ଟ ହେଇଛି। ବଢ଼ିଆ ହେଇଛି, କିନ୍ତୁ ଗ୍ଲାସ୍ ଦି ଗ୍ଲାସ୍ ପରେ ମୁହଁ ବାନ୍ଧିଦେବ।
ବେଶୀ ବି ମିଠା ହେଇନଥିବ।
ହେଇନି।
ଯେତିକି ଲିମିଟ ମୁଁ ରଖିଥିଲି।
ଓହୋ, ପେଟକୁ ଗଲେ ଯେମିତି ଲାଗୁଛି।
ଭଲ ହେଇଛି ନା?
ଆପଣମାନେ ତ ଆଜିର ଭିଡ଼ିଓଟି ଦେଖିଲେ। ଆଉ ଗୋଟେ କଥା କହିବି ଯେ ଜାଗରରେ ଆଜି ତ ଯାହା ସେଲିବ୍ରେସନ୍ ହେଲା, ମାନେ ଗୋଟେ ଜାଗର ଯେଉଁ ଭଳିଆ ମାନେ ଫିଲ୍ ଆସେ, ଗାଁରେ ଯେଉଁ ଭଳିଆ ଫିଲ୍ ଆସେ, ଆଜି ସେଇ ଟାଇପ୍ର ବିଲକୁଲ ଫିଲ୍ ଆସିଲା। ଆଉ ଆମେ ମନ୍ଦିରରେ ଥାଉ, ଆମର ମନେ ପଡ଼ିଗଲା ସବୁ ପୁରୁଣା ଦିନର କଥା। ମାନେ ପୁରୁଣା ଦିନ ମାନେ ଯେତେବେଳେ ଆମେ ମାନେ ଲଭ୍ ଟାଇମ୍ରେ, ଯେତେବେଳେ ମୁଁ ବାଇଚାନ୍ସ ଧରନ୍ତୁ ଜାଗର ଟାଇମ୍ରେ ତ ପ୍ରାୟ ଟାଇମ୍ ଗାଁରେ ଥାଏ, କାରଣ ଛୁଟି ଥାଏ କଲେଜ ବଗେରା। ତ କ'ଣ ହୁଏ ନା, ଆମର ଯେଉଁ ସେଠି ଗୋଟେ ପାଖରେ ଗୋଟେ ମନ୍ଦିର ଅଛି।
ଇଏ ମତେ ସେଦିନ କହିଥିବେ ଯେ ଆଉ ସନ୍ଧ୍ୟାବେଳକୁ ଆସିବୁ ଏମିତି, ମାନେ ତାଙ୍କର ଯୋଉ ମନ୍ଦିରକୁ ଆସିବା କଥା, ଆମର ବି ସେଇ ମନ୍ଦିରକୁ ଯିବାର। ତ ମତେ କହିଥିବେ, ତୁ ଆସିଲେ ଟିକେ ଦେଖା ହେଇଯିବ ମାନେ ସେଇଠି ଆଉ।
ସିଏ ମାନେ ଏମିତି ଯେ ମାନେ ସିଏ ଯଦି ବେଢ଼ା ଚାରିପାଖ ଯାଉ ବୁଲୁଥିବ, ମୁଁ ତା ପଛେ ପଛେ, ମାନେ ପଛେ ପଛେ ମାନେ କ'ଣ, ମାନେ କେମିତି ଟିକେ ଦେଖା ହେଇଯାଉ, ହେଲା କି ଟିକେ ଭଲସେ ଟିକେ ଦେଖା ହେଇଯାଉ।
ତାପରେ ସେ ଜାଗାରେ ପୁଣି ଦେଖା ହେବା ବହୁତ କଷ୍ଟ। କାରଣ ସମସ୍ତେ
ବହୁତ କଷ୍ଟ। ହଁ, କାରଣ ସବୁ ମାନେ ତାଙ୍କ ଗାଁ ଲୋକ, ଆମ ଗାଁ ଲୋକ, ମାନେ ସବୁ ଚିହ୍ନା ଲୋକ ସେଠି ଥିବେ। ବହୁତ ହି କଷ୍ଟରେ ଖାଲି ଟିକେ ଦେଖା ଦେଖି ହେଇଯାଇଥାଉ ସେଠୁ। ତାପରେ ଆସିକି ସେଠୁ ଫୋନରେ ସେଠୁ, ଆରେ ମୁଁ ଆଜି ଦେଖିଲି, ଇଏ ଭଲ ଦେଖାଯାଉଥିଲା, ଇଏ ସିଏ, ଏମିତି ସେଠୁ କଥାବାର୍ତ୍ତା ହବୁ। ସିଏ ସେଠୁ ଧର କ'ଣ ଖାଇବା ପିଇବାକୁ ଗଲେ, ସେଠୁ ଯାଇକି ମାନେ କେମିତି ଟିକେ ଦେଖା ହେଇଯିବ, ଦୂରରୁ ଟିକେ ଦେଖା ହେଇଗଲେ ଭଲ, ସେ ପୁରା ମନ ଖୁସି। ତ ଆଜି ସାଙ୍ଗ ହେଇଥିଲେ ମନ୍ଦିର ଯାଇଥିଲେ, ମୋତେ ଏତେ ଖୁସି ଲାଗୁଥାଏ।
ଆଜି ମାନେ
ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଆମେ ଜାଗରରେ ଏଥରକ ଆମେ ମନ୍ଦିର ଗଲୁ ଆଉ ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ବଢ଼ିଆ ଲାଗିଲା ମିଶିକି। ଆଉ ତାଙ୍କର ତ ଓଷା ହେଉଛି ଗୋଟେ ନିଆରା ଓଷା, ଛୋପ ବି ଟିକେ ଢୋକନ୍ତିନି। ରାତିକି ସେ ଦର୍ଶନ କରିସାରିଲା। ଆକ୍ଚୁଆଲି ଏଠି ତ ମହାଦୀପ ଉଠେନି, ଯଦି ହେଇଥାନ୍ତା ତାହେଲେ ସେ 12ଟା ପରେ ମହାଦୀପ ଉଠି ସାରିଲେ ସେ ଖାଇଥାନ୍ତେ। ତଥାପି ତ ସେ କିଛି ଖାଇଲେନି, ଖାଲି ସେ ଯେଉଁ ପଣା ଟିକେ। ମୁଁ ବି ତାଙ୍କ ସାଙ୍ଗରେ ଆଜି ଆଉ ବି କିଛି ଖାଇବା ପିଇବା ନାହିଁ, ମୋର ବି ପୁରା ଉପାସ। ଖାଲି ସକାଳେ ଯେଉଁ କେକ୍ ଟିକେ ଆପଣଙ୍କୁ ଦେଖୁଥିଲି,
ମାନେ ମୁଁ ଆଜି ଯେମିତି ଓଷା କରିଛି, ସିଏ ବି ଆଜି ସେମିତି ଓଷା କରିଛନ୍ତି।
ମୁଁ ଆପଣଙ୍କୁ ଯେଉଁ ସକାଳେ ଦେଖୁଥିଲି କେକ୍ ଟିକେ, ବାସ୍ ସେତିକି ଖାଇଥିଲି, ବାସ୍ ଆଉ କିଛି ଖାଇନି କି। ଖାଲି ଯାହା ପାଣି ପିଆ ହେଇଥିଲା, ସନ୍ଧ୍ୟାବେଳେ ସେ ପଣା ଟିକେ ପିଆ ହେଲା, ବାସ୍। ତ ଆପଣମାନେ ଆପଣମାନେ ବହୁତ ସାରା ୱିଶ୍ କରିଥିଲେ ମ୍ୟାରେଜ୍ ଆନିଭର୍ସରୀରେ।
ଭଲ ଲାଗିଲା ଆଜି।
ବହୁତ ସାରା ଆମେ କମେଣ୍ଟ ରିପ୍ଲାଏ କରିପାରିନୁ, କାରଣ ବହୁତ ସାରା କମେଣ୍ଟ ଆସିଥିଲା ଆଉ ଟାଇମ୍ ବି ହେଇନି। ତାକୁ ଆରାମସେ ଫୁର୍ସତରେ ବସିକି ଆମେ ସବୁ ରିପ୍ଲାଏ କରିବୁ। ପଢ଼ିଛୁ ବଟ୍ ରିପ୍ଲାଏ କରିନୁ।
କାରଣ ଏଇ
ତ ଯେଉଁ ସବୁ କମେଣ୍ଟ ପଢ଼ା ହେଇନି, ସେସବୁ କମେଣ୍ଟ ଆମେ ପଢ଼ିକି ଆରାମସେ ରିପ୍ଲାଏ ଦେବୁ। ଆଉ ଏମିତି ବହୁତ ବହୁତ ଭଲ।
ଆପଣମାନେ ଭାବିବେନି ଯେ କେବେ ଆମେ ଆପଣଙ୍କ କମେଣ୍ଟସର କିଛି ରିପ୍ଲାଏ ଦେବୁନୁ। ତ ସେତିକି ମାନେ କ'ଣ, ଆପଣ ତ ଜାଣିଥିବେ, ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଉଛି, ରାତିରେ ଏଣ୍ଡ ହେଉଛି, ପୁଣି ସେ ଏଡ଼ିଟିଂ ହେଉଛି, ପୁଣି କାଲି ଭିଡ଼ିଓ ଆସୁଛି। ତ ତା ମଝିରେ ଯଦି କ'ଣ କାଲି ଗୋଟେ ଆନିଭର୍ସରୀ ଥିଲା, ସେଲିବ୍ରେସନ୍, ଇଏ ସେ, ମାନେ ଆରି ଭିତରେ ଟାଇମ୍ ହୁଏନି।
ଟାଇମ୍ ହୁଏନି। ତାପରେ ଦେଖନ୍ତୁ, ମୁଁ ଜବ୍ କରିଛି, ତାପରେ ଅଫିସ୍ କାମ ବି ଟିକେ ରହୁଛି। ତଥାପି ମୁଁ ଯେତେବେଳେ ରିପ୍ଲାଏ ନ କରିପାରେ, ମ୍ୟାଡ଼ାମକୁ କୁହେ, ମୁଁ ଲୁଇଙ୍କି କୁହେ ଯେ ତମେ ଟିକେ ରିପ୍ଲାଏ କରିଦିଅ, ସିଏ ବି ରିପ୍ଲାଏ କରନ୍ତି। ତ ଏମିତି ରିପ୍ଲାଏ ନ କଲେ ଆପଣମାନେ ଖରାପ ଭାବିବେନି। ଆପଣମାନଙ୍କୁ ଆମେ ବହୁତ ଭଲ ପାଉ।
ଯାହା ବି ହଉ, ଆମ ଇଏରୁ ଚେଷ୍ଟା କରିବୁ ଆପଣମାନଙ୍କର ସବୁ କମେଣ୍ଟସର ରିପ୍ଲାଏ ଦେବା ପାଇଁ।
କିନ୍ତୁ ଏତିକି ମନେ ରଖିଥାଉ, ସବୁ କମେଣ୍ଟ ଆମେ ପଢ଼ୁ। ଆଉ ଯେଉଁମାନେ ସବୁ ରିପିଟେଡ୍ କମେଣ୍ଟ କରନ୍ତି, ସମସ୍ତଙ୍କୁ ଆମେ ଜାଣିଛୁ।
ସମସ୍ତଙ୍କ ନାଁ ମାନେ ପୁରା ମାନେ ଘୋଷା ହେଇକିରି ମନେ ଅଛି।
ଯେ ଏଇ ମାନେ ଆଉ ଗୋଟେ ମୋର ଗୋଟେ ମାନେ ଏତେ କମେଣ୍ଟ କରି ଗୋଟେ କହିଦେଉଛି ଗୋଟେ ନା, ସତ୍ୟ ବୋଲି ଗୋଟେ ଅଛି, ସେ ସବୁବେଳେ ଜବରା ଫ୍ୟାନ୍, ମାନେ ସବୁ ଭିଡ଼ିଓରେ ତାର ଗୋଟେ କମେଣ୍ଟ ସିଏ ମାନେ କଣ୍ଟିନ୍ୟୁଅସଲି, ଏମିତି କୋଉ ଇଏ ନାହିଁ।
ଜବରା fan। ବହୁତ ଜଣଙ୍କ ନାଁ ମନେ ତ ସେମାନଙ୍କ ନାଁ ବି ଫ୍ୟୁଚରରେ ଆମର ବି କାମରେ ଆସିବ।
ବହୁତ ଜଣ ଅଛି। ତ କାମରେ ଆସିବ।
କିଛି ଟାଇମ୍
ଯେତେବେଳେ କିଛି ଗିଭ୍ ବଗେରା ହବ, ଭଲ ମନ୍ଦ ହବ, ସେ ଟାଇମ୍ରେ ଯିଏ ସବୁ ରିପିଟ୍ କମେଣ୍ଟ କରୁଛନ୍ତି, ସେଟା ଫ୍ୟୁଚରରେ ଆସିବ ବହୁତ ଶୀଘ୍ର। ଯେଉଁ ଟାର୍ଗେଟ୍ ଅଛି ସବସ୍କ୍ରାଇବର, ସେ ସବୁ ହେଇଯାଉ, ତ ସେଇଟା ଗୋଟେ ଆମେ କରିବୁ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଁ। ଆଉ ବହୁତ ଖୁସି ଲାଗୁଛି ଆପଣମାନଙ୍କ ଭଲ ପାଇବା ଦେଖିକି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ତ ରହୁଛୁ, ଦେଖା ପୁଣି ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ରହୁଛୁ, ଜୟ ଜଗନ୍ନାଥ।
ଜଗନ୍ନାଥ।
ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।